ଚିନି ମିଲ୍ ଥିଲା, ସୂତା ମିଲ୍ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ଏ ବୁଡ଼ିବାକୁ ବସିଲାଣି। ଅଏଲ ପ୍ଲାଣ୍ଟ ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ପାୱାର ଲୁମ୍ ଥିଲା। 90 ମସିହାରେ ଜନତା ଦଳର ସରକାର ଆସିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବୁଡ଼ିଗଲା। ତାର ଉତ୍ତରଦାୟୀ କିଏ? ଆପଣ ଏଠି ବଡ଼ ବଡ଼ କଥା କହୁଛନ୍ତି। ପ୍ରସନ୍ନ ବାବୁ ବିକାଶର କଥା କହୁଥିଲେ, ଆମେ ବହୁତ ବିକାଶ କରିଛୁ 24 ବର୍ଷରେ। ମୁଁ କିନ୍ତୁ ଆଉ ପାଦେ ଆଗକୁ ଯାଇକିରି 34 ବର୍ଷର କଥା କହିବି। 90 ମସିହାରୁ ଜନତା ଦଳ ଆପଣ ମନ୍ତ୍ରୀ ହେଲେ, ମୋର ଜିଲ୍ଲାରେ ଗୋଟେ ଫର୍ଟାଇଲ ଏରିଆ, କୃଷକମାନଙ୍କର ଜିଲ୍ଲା, ଇଣ୍ଡଷ୍ଟ୍ରି ଦୁଇଟା ଥିଲା। ର ମେଟେରିଆଲ ବି ବାହାରୁଥିଲା, ଫିନିଶ ଗୁଡ୍ ବି ବାହାରୁଥିଲା। ଚିନି ମିଲ୍ ଥିଲା, ସୂତା ମିଲ୍ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ଏ ବୁଡ଼ିବାକୁ ବସିଲାଣି। ଅଏଲ ପ୍ଲାଣ୍ଟ ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ପାୱାର ଲୁମ୍ ଥିଲା। 90 ମସିହାରେ ଜନତା ଦଳର ସରକାର ଆସିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବୁଡ଼ିଗଲା। ତାର ଉତ୍ତରଦାୟୀ କିଏ? ଆପଣ ଏଠି ବଡ଼ ବଡ଼ କଥା କହୁଛନ୍ତି, ସେ ପାର୍ଟକୁ ଆସିବି, ସେଟା ରାଜା ଭାଇ କହିଲେ। ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ଏତେ ଇନଫ୍ରାଷ୍ଟ୍ରକ୍ଚର ଥିଲା ପରେ ବି ନିଜର ସିମେଣ୍ଟ ଫ୍ୟାକ୍ଟ୍ରିର ନିଜର ଡୁଙ୍ଗୁରି ମାଇନ୍ସ ଅଛି, କେନାଲ ଅଛି, ରେଲୱେ ଲାଇନ୍ ଅଛି, ସବୁ ଥିଲା ପରେ ବି ସବୁ ମିଲ୍ ଫ୍ୟାକ୍ଟ୍ରି ଆପଣଙ୍କର ସମୟରେ ବୁଡ଼ିଗଲା। ସମୟ ଥିଲା ବରଗଡ଼କୁ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଲୋକମାନେ ଚାକିରି ଅନ୍ୱେଷଣରେ ଆସୁଥିଲେ, କିନ୍ତୁ ଆପଣଙ୍କର ଅପାରଗତାରୁ ଏ 34 ବର୍ଷରେ ଆଜି ଆମର ଜିଲ୍ଲାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆପଣ ୟା ଉପରେ ବି ଥରେ ସମୀକ୍ଷା କରିବାର ଅଛି ମହାତ୍ମା ଗାନ୍ଧୀକୁ ଦେଖିକରି। ଆମର ସେଠି ନା ବିଧାୟକ ଥିଲେ ନା ଏମପି ଥିଲେ, କିନ୍ତୁ ସୌଭାଗ୍ୟର କଥା ଗୋଟେ କୃଷକମାନଙ୍କର ଜିଲ୍ଲା, କୃଷି ଆଧାରିତ ସେଠି ଫ୍ୟାକ୍ଟ୍ରି ହଉ ବୋଲିକିରି ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତତ୍କାଳିକ ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ, 2000 କୋଟି ଟଙ୍କାରେ ଇଥେନଲ ଫ୍ୟାକ୍ଟ୍ରି ଆରମ୍ଭ କଲେ। ଆଜି 2 ମାସ ଭିତରେ କାର୍ଯ୍ୟକ୍ଷମ ହେବ। ତ ଆପଣ କ'ଣ କଲେ, ଆମେ କ'ଣ କଲୁ, ଆପଣ ଥରେ ଚିନ୍ତା କରନ୍ତୁ।